ଖାଲି ବୋତଲ ସବୁ ଖାଇବେ ନା କଣ, ବାହାରେ ଫିଙ୍ଗିଦେଲେ।
ସେଥିପାଇଁ ରାସ୍ତାଘାଟ ସବୁଆଡ଼େ ପ୍ଲାଷ୍ଟିକ ବୋତଲର ଅଳିଆ ଗଦା। ଏମିତି ସବୁଦିନର ଅଳିଆ ଗଦା ବଢି ବଢି ଅଳିଆ ପାହାଡ଼ ହେଇଯିବେ।
ହଁ, ପ୍ଲାଷ୍ଟିକ ବୋତଲର ପାହାଡ଼।
ଖାଲି କଣ ସେତିକି? କୂଅ, ପୋଖରୀ, ନଦୀ ନାଳରେ ବି ଖାଲି ପ୍ଲାଷ୍ଟିକ ବୋତଲ ସବୁ ଭାସୁଛନ୍ତି।
ହଁ, ଖାଲି ବୋତଲ ମାନେ ପାଣିରେ ପହଁରିବା ମଜା ନଉଛନ୍ତି।
ସେଥିପାଇଁ ପାଣି ଦୂଷିତ ହଉଛି ଆଉ ନାଳ ସବୁ ଜାମ ହେଇଯାଉଛି।
ସେଇଆ ତ ହବ, ଏତେ ଖାଲି ବୋତଲ ଆଉ କୁଆଡେ ଯିବ ଯେ?
ସହର ମାନଙ୍କରେ ଭୋଜି ଭାତ ହେଲେ ପାଣି ବୋତଲ ଦିଆ ହଉଛି।
ହଁ, ଭୋଜି ଖାଇଲା ପରେ ପାଣି ତ ପିଇବାକୁ ପଡିବ ନା।
ଆମ ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠି ବି ସେମିତି ପ୍ଲାଷ୍ଟିକ ବୋତଲ ସବୁ ପଡ଼ିଛନ୍ତି।
ହଁ, ପର୍ଯ୍ୟଟକ ମାନେ ଆସିଲେ, ପାଣି ପିଇଲେ ଆଉ ଫିଙ୍ଗି ଦେଇ ପଳେଇଗଲେ।
ସମସ୍ତେ ପିକନିକ କରିବାକୁ ଯାଉଛନ୍ତି, ଭୋଜି କରି ସେଠି ବି ପାଣି ବୋତଲ ପକେଇ ଦେଇ ଆସୁଛନ୍ତି।
ହଁ, ପାଣି ବୋତଲର ବ୍ୟବହାର ହେଲେ ଖାଲି ବୋତଲ ତ ସମସ୍ତେ ବାହାରେ ଫିଙ୍ଗିବେ।
ମୋ ଅଜା କହୁଥିଲେ, ସହରର କେତେ ଛକ ମାନଙ୍କରେ ଆମ ସରକାର କଣ ଗୋଟେ ଆରଭିଏମ୍ ମେସିନ ବସେଇଥିଲେ।
ଆରଭିଏମ୍ ମେସିନ, ସେଇଟା କଣ?
ଖାଲି ପ୍ଲାଷ୍ଟିକ ବୋତଲ ତା ଭିତରେ ପକେଇଲେ ମୋବାଇଲ ରିଚାର୍ଜ ପାଇଁ କୁପନ ମିଳୁଥିଲା।
ତାହେଲେ ତ ବହୁତ ଭଲ କଥା।
ହେଲେ ସେଥିପାଇଁ ସବୁ ଜାଗାରେ ସେମିତି ସରକାର ମେସିନ ବସେଇବା ଦରକାର।
ହଁ, ଖାଲି ବୋତଲ ଆଉ କେହି ବାହାରେ ପକେଇବେନି, ସବୁ ସେଇ ମେସିନରେ ପକେଇବେ।
ଆପଣମାନଙ୍କୁ ଅନୁରୋଧ, ପ୍ଲାଷ୍ଟିକ ବୋତଲ ଏଣେ ତେଣେ ପକାନ୍ତୁନି।
ପାଖରେ ଥିବା ଡଷ୍ଟବିନ୍ କିମ୍ବା ଆରଭିଏମ୍ ମେସିନରେ ପକାନ୍ତୁ।
ଆମ ସରକାରଙ୍କୁ ଅନୁରୋଧ, ସବୁ ସ୍ଥାନରେ ଡଷ୍ଟବିନ୍ ଆଉ ଆରଭିଏମ୍ ମେସିନ ବସାନ୍ତୁ।
ସେମିତି ହେଲେ ଆମ ରାଜ୍ୟ ପ୍ଲାଷ୍ଟିକ ବୋତଲ ମୁକ୍ତ ହେଇପାରିବ।
ହଁ।